ଏ ମହିଳା ମଣ୍ଡଳ ଗ୍ରୁପ, ମାଁ ଶାରଳା ଗୃପ। ଏ ମହିଳା ମଣ୍ଡଳ 10 ଜଣ ଅଛନ୍ତି ଆଜ୍ଞା। ଏମାନେ ଗାଁ ଗହଳି ସପ୍ତାହକୁ ଥରେ, 15 ଦିନକୁ ଥରେ ସଫାସୁତୁରା କରୁଛନ୍ତି ରାସ୍ତାଘାଟ। ବେଳେ ବେଳେ ନଦୀ ଘାଟ ବିଷୟ ଯାଇକରି ସଫାସୁତୁରା କରୁଛନ୍ତି। ଆଉ ସବୁ ଗାଁ ରାସ୍ତାଘାଟ ସବୁବେଳେ ସଫାସୁତୁରା, ଡ୍ରେନ ଫ୍ରେନ ସବୁ ସଫାସୁତୁରା କରୁଛନ୍ତି। ମାନେ କୋଉଠୁ ପଇସା ଆଣୁଛନ୍ତି, କଣ ଦିଆ ନିଆ କରି କରି ଲୋକ ଲଗେଇ।
ସୁକାନ୍ତି ନାୟକ ଆଜ୍ଞା।
କୋଉ ଗାଁ?
ଟିକରାପଡା।
ତମେ କଣ ଅଛ?
ମହିଳା ମଣ୍ଡଳ ଅଛି ଆଜ୍ଞା।
ଆଜି କି କାମ କରୁଛ?
ରାସ୍ତା ସଫା କରୁଛୁ।
କାହିଁକି ରାସ୍ତା ସଫା କରୁଛ?
ମଶା ମାଛି ଯୋଗୁରୁ ସଫା କରୁଛୁ ଆଜ୍ଞା।
ଓ ମଶା ମାଛି ରୋଗ ବେମାରରୁ ମୁକ୍ତି ପାଇବା ପାଇଁ ସଫା କରୁଛ?
ହଁ ସାର୍।
ଏବେ କେତେ ଦିନକୁ ଥରେ କରୁଛ?
ସପ୍ତାହକୁ ଥରେ, 15 ଦିନକୁ ଥରେ, ସପ୍ତାହକୁ ଥରେ କରୁଛୁ ଆଜ୍ଞା।
ଆଚ୍ଛା, ତମେ ଏ ଯୋଉ ମହିଳା ମଣ୍ଡଳ ଗ୍ରୁପ ହେଇକି ତମେ ସରକାର ଠାରୁ କଣ ସୁବିଧା ପାଉଛ କି ନାହିଁ?
ପାଉଛୁ ଆଜ୍ଞା, ଲୋନ ଦେଉଛନ୍ତି, ଲୋନ 7 ଲକ୍ଷ ଖଣ୍ଡେ ଆଣିଛୁ।
ଲୋନ ଆଣିକି ଲୋନ ସୁଝୁଛ?
ହଁ।
ହେଁ?
ହଁ।
ସବୁ କେତେ ଟଙ୍କା ଲୋନ ଆଣିଲଣି?
7 ଲକ୍ଷ ହେଲା ଆଜ୍ଞା।
7 ଲକ୍ଷ ସୁଝିଲଣି?
ହଁ, ନାଇଁ, ସୁଝି ନାଇଁ, ଅଛି, ରନିଂ ଚାଲିଛି।
ଚାଲିଛି, ସବୁ ଧ୍ୟାନ କରୁଛ?
ହଁ।
ତେବେ ତୁମେ ପ୍ରତ୍ୟେକ ସପ୍ତାହକୁ, 2 ସପ୍ତାହକୁ ତୁମର ଗାଁ ଚାରିଆଡେ ସଫା କରୁଛ?
ହଁ।
ହେଁ?
ହଁ ଆଜ୍ଞା।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।